ସିରିଆରେ ବିଦ୍ରୋହୀମାନେ ଦେଶର ରାଜଧାନୀ ଦାମାସ୍କସ୍ ଏବଂ ରାଷ୍ଟ୍ରପତିଙ୍କ ଆବାସରେ କବ୍ଜା କରିଛନ୍ତି। ଦେଶ ଛାଡ଼ି ଫେରାର ହୋଇଥିବା ସିରିଆ ରାଷ୍ଟ୍ରପତି ମସ୍କୋରେ ପହଞ୍ଚିଛନ୍ତି। ରୁଷ ଶରଣରେ ସିରିଆ ରାଷ୍ଟ୍ରପତି। ଏହାରି ମଧ୍ୟରେ ଆମେରିକା ସିରିଆରେ ଥିବା ଆଇଏସ୍ଆଇଏସ୍ ଆଡ୍ଡା ଉପରେ ଏୟାର ଷ୍ଟ୍ରାଇକ୍ କରିଛି। ଆମେରିକାର ସେଣ୍ଟ୍ରାଲ କମାଣ୍ଡ କହିଛି କି ମଧ୍ୟ ସିରିଆରେ ଥିବା ଆଇଏସ୍ଆଇଏସ୍ ଆଡ୍ଡା ଉପରେ ଏୟାର ଷ୍ଟ୍ରାଇକ୍ କରିଛି। ଆମେରିକାର ଉଦ୍ଦେଶ୍ୟ ଯୁଦ୍ଧଗ୍ରସ୍ତ ଦେଶରେ ଆଇଏସ୍କୁ ରୋକିବା। ଆମେରିକାର ବାୟୁସେନା 75ରୁ ଅଧିକ ସ୍ଥାନକୁ ଟାର୍ଗେଟ କରିଛି। ସିରିଆରେ ଆଇଏସ୍ଆଇଏସ୍ ରୋକିବା ପାଇଁ ଆମେରିକା ଆଗକୁ ଏଭଳି ଆକ୍ରମଣ ଜାରି ରଖିବ। 24 ବର୍ଷ ଧରି ଅସଦ ସିରିଆକୁ ଶାସନ କରି ଚାଲିଥିଲେ। 2000 ମସିହାରୁ 2024 ପର୍ଯ୍ୟନ୍ତ ସିରିଆର ରାଷ୍ଟ୍ରପତି ଥିଲେ ଅସଦ। ବିଦ୍ରୋହୀମାନେ ତାଙ୍କୁ ଗାଦିଚ୍ୟୁତ କରିବା ଲକ୍ଷ୍ୟରେ ଦାମାସ୍କସରେ ପ୍ରବେଶ କରିଥିଲେ। ସିରିଆ ରାଷ୍ଟ୍ରପତି ଫେରାର ହେବା ପରେ ବିଦ୍ରୋହୀମାନେ ଶତାଧିକ କଏଦୀଙ୍କୁ ଜେଲରୁ ମୁକ୍ତ କରିଦେଇଛନ୍ତି। ଯେଉଁମାନେ ଅସଦଙ୍କ ଶାସନ କାଳରେ ଜେଲରେ ବନ୍ଦୀ ଥିଲେ, ସେମାନଙ୍କୁ ଛାଡ଼ି ଦେଇଛନ୍ତି ବିଦ୍ରୋହୀ। ବିଦ୍ରୋହୀମାନେ କର୍ଫ୍ୟୁ ଜାରି କରିବା ପରେ ଲୋକମାନେ ଜରୁରୀ ସାମଗ୍ରୀ ନେଇ ଚାଲିଯାଇଥିବା ବେଳେ ବିଦ୍ରୋହୀମାନେ ରାଷ୍ଟ୍ରପତିଙ୍କ ବାସଭବନରେ ପଶି ପୋଷ୍ଟର, ବ୍ୟାନର ଏବଂ ମୂର୍ତ୍ତି ସବୁକିଛି ଭାଙ୍ଗିଛନ୍ତି। ସିରିଆ ରାଷ୍ଟ୍ରପତି ଭବନରେ ସାଧାରଣ ଲୋକମାନେ ପ୍ରବେଶ କରି ଲୁଟପାଟ କରିଛନ୍ତି। ସେମାନେ ପ୍ରତିମୂର୍ତ୍ତିରୁ ମୁଣ୍ଡକୁ ଅଲଗା କରି ରାସ୍ତାରେ ଘୋଷାରି ଘୋଷାରି ନେଇଛନ୍ତି। ଦେଶ ଛାଡ଼ି ପଳାଇଥିବା ସିରିଆ ରାଷ୍ଟ୍ରପତି ବଶର ଅଲ ଅସଦଙ୍କ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିବା କୁହାଯାଉଥିଲା। ବିଦ୍ରୋହୀଙ୍କ ଆକ୍ରମଣ ପରେ ସିରିଆ ରାଷ୍ଟ୍ରପତି ବଶର ଅଲ ଅସଦ ତାଙ୍କ ପରିବାର ରାଜଧାନୀ ଛାଡ଼ି ପଳାୟନ କରିଥିଲେ। ରାଷ୍ଟ୍ରପତିଙ୍କ ପଳାୟନ ପରେ ସିରିଆ ପ୍ରଧାନମନ୍ତ୍ରୀ ବିଦ୍ରୋହୀଙ୍କୁ କ୍ଷମତା ହସ୍ତାନ୍ତର ପାଇଁ ପ୍ରସ୍ତାବ ଦେଇଛନ୍ତି। ବିଦ୍ରୋହୀ ନୂଆ ସରକାର ଗଢ଼ିବାକୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।